ନମସ୍କାର, ଗୁଡ୍ ଇଭିନିଂ। ପାରାଦୀପ ବାଲିଯାତ୍ରାରେ ପହଞ୍ଚିଲୁ। ତ କହିଥିଲି ସରପ୍ରାଇଜ୍ ଦେବା ପାଇଁ, ତ ସରପ୍ରାଇଜ୍ ଆମେ ଜାଗା ପାଇଲୁ, ଠିକଣା ପାଇଲୁ, ତ ଗାଡ଼ି ବୁକ୍ କରିଛୁ, ଆସିକି ପହଞ୍ଚିଗଲୁ ପାରାଦୀପ ବାଲିଯାତ୍ରାରେ। ବହୁତ ଗୁଡ଼ିଏ କଥା ଆମେ ହେବା, ବହୁତ ଗୁଡ଼ିଏ ଜିନିଷ ଆମେ ଆପଣଙ୍କୁ ଦେଖେଇବୁ, ବହୁତ ଭିଜୁଆଲ୍, ଯେଉଁଟା ବହୁତ ରାତି ହେଇ ଆସିଲାଣି। କେଉଁଠି ଆଲାଉ ହେଇଛି, କେଉଁଠି ହେଇନି, କେଉଁଠି କିଛି ଭିଜୁଆଲ୍ ନେଇପାରିଛି, କେଉଁଠି କିଛି ଭିଜୁଆଲ୍ ନେଇନି, ତାକୁ ମୁଁ ବୁଝେଇବି, ଆପଣଙ୍କୁ କହିବି। ତ ପୋଲିସ ଏଇଠି ରହିଯାଇଛନ୍ତି ଆଉ ଆଗକୁ ଛାଡ଼ୁନାହାନ୍ତି। ଏଇଠୁ ଆମକୁ ଚାଲିବାକୁ ପଡ଼ିବ। ଆଉ ତ ଆମର ଗାଡ଼ି ଏଇଠି ରହିଗଲା, ଡ୍ରାଇଭର ଗାଡ଼ି ସାଇଡ଼୍ କରିବ। ତ ଆମେ ଏଇଠି ପଳେଇ ଆସିଲୁ। ଆଉ ଏଇଠି ଦେଖନ୍ତୁ, ବହୁତ ଦୂରକୁ ଏବେ ଟିକେ ବେଶୀ ଦୂର ନାହିଁ, ତଥାପି ଚାଲିବୁ। ଆମର ସରପ୍ରାଇଜ୍ ପଡ଼ିବ ତ ଚାଲିକି ଯିବାକୁ ପଡ଼ିବ। ତ ଯେଉଁଥିପାଇଁ ମୁଁ ଚାଲିପାରିବିନି, ବହୁତ ଦୂର, ବହୁତ ଦୂର ରହୁଥିଲା। ତ ବାଲିଯାତ୍ରା ଆମକୁ ପ୍ରାୟତଃ 3 କିଲୋ 4 କିଲୋମିଟର ଚାଲିବାକୁ ପଡ଼ିଥାନ୍ତା, ସେଇଥିପାଇଁ ଆମେ ଜାଗାଟି ଚେଞ୍ଜ କରିଦେଲୁ। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାରାଦୀପ ବାଲିଯାତ୍ରା, ଏଇଟା ବହୁତ ଫାର୍ଷ୍ଟ ଟାଇମ୍, କାରଣ ହଜବେଣ୍ଡଙ୍କର ଜଣେ ସାଙ୍ଗ ଏଇଠି ରହୁଛନ୍ତି, ଆଉ ଯେଉଁଟାକି ସେ ରାଉରକେଲାରୁ ଆଡ୍ରେସ୍ ନେଇକି ଆସିଥିଲେ। ସେ ସାଙ୍ଗ ଘରକୁ ଆମେ ଆସିଲୁ। ତ ସେ କହିଲା, ନାଇଁ ତୁ ପାରାଦୀପ ବାଲିଯାତ୍ରା। ହଠାତ୍ ଆମେ କଟକ ବାଲିଯାତ୍ରା ପାଇଁ ଆସିଥିଲୁ, ହଠାତ୍ ତାଙ୍କର କଥା ହେଲା ତାଙ୍କ ସାଙ୍ଗ ସହିତ। ତାଙ୍କ ସାଙ୍ଗ ହେଉଛି ପାରାଦୀପ ପିଲାଟିଏ, ଏକା ଡିପାର୍ଟମେଣ୍ଟରେ କାମ କରନ୍ତି। ତ ଏଇ ପ୍ଲାନିଂଟା ହଠାତ୍ ହେଲା, ତ ଏଇଟା ଥିଲା ସରପ୍ରାଇଜ୍। ତ ଆମେ ଆସିକି ପହଞ୍ଚିଗଲୁ ତାଙ୍କ ଘରେ। ଆଉ ଗୋଟିଏ ଦିନ ଆମେ ରହିକି ସବୁ ଜାଗା ଆମେ ବୁଲିକିରି ଦେଖୁଛୁ। ଆଉ ଏଇଟା ତ ମୁଁ କେବେ ପାରାଦୀପ ଆସିନଥିଲି ମୋ ମାନେ ଲାଇଫରେ, ଆଉ ମୋ ଏଜ୍ ଭିତରେ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ପାରାଦୀପ ଆସିଲି। ତ ଚାଲନ୍ତୁ, ବାଲିଯାତ୍ରା ତ ମୁଁ ଟିଭିରେ ଦେଖିଥିଲି, କିନ୍ତୁ ଭୁବନେଶ୍ୱରରେ ଝିଅ ହେଇକିରି ମୁଁ ବାଲିଯାତ୍ରା, କଟକ ବାଲିଯାତ୍ରା ଦେଖିନଥିଲି। ତ ଭାବନ୍ତୁ, ମୋ ଭଳିଆ ଲୋକ କିଏ ଆଉ ଥିବ। ତ ଆଜି ମୁଁ ଆସିଛି ଏଇ ବାଲିଯାତ୍ରା ଦେଖିବା ପାଇଁ, ପାରାଦୀପ ବାଲିଯାତ୍ରା ଦେଖିବା ପାଇଁ। ଆପଣ ଦେଖୁଛନ୍ତି ପଛପଟ କେତେ ଭିଉ ସୁନ୍ଦର ଆସୁଛି। ତ ଆଗକୁ ଗଲେ ନିହାତି କଥା ହେବା। ତଳେ ସମୁଦ୍ର, ସି ବିଚ୍ ଦେଖନ୍ତୁ।
ଆଶ୍ଚର୍ଯ୍ୟ ଭାବରେ ଓଡ଼ିଶା ଶ୍ରୀବାସ ଚକା। ଓଡ଼ିଶା।
ଆସନ୍ତୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମ ଷ୍ଟଲ
ଇଏ ଦୃଶ୍ୟ ଦେଖନ୍ତୁ, କଟକ ବାଲିଯାତ୍ରାକୁ ପାଇବନି। କି ଭିଡ଼, କି ଷ୍ଟଲ, କି ଦୋଳି, କି ଘରର ସାମଗ୍ରୀ, କି ଯାବତୀୟ ଜିନିଷ। ମୁଁ କ'ଣ ନେବି କିଛି ବୁଝିପାରୁନି, ମୋର ମୁଣ୍ଡ ଚକ୍କର ଦଉଛି। ସମୁଦ୍ର କୂଳର ବାଲିଯାତ୍ରା, ସେପଟେ ଚାଲିଛି ନଦୀ କୂଳରେ ବାଲିଯାତ୍ରା। ମୁଁ କୁଆଡ଼ିକି ହେବି ଓଲୋ ମା। ପାରାଦୀପ ବାଲିଯାତ୍ରା ହେଉଛି ସମୁଦ୍ର କୂଳରେ। ଆମେ ଚାଲିଛୁ, ଆପଣମାନେ ଦେଖୁଛନ୍ତି, ଆମେ ଦେଖାଉଛୁ। ଆତ୍ମା ତୃପ୍ତି ଆଉ ବହୁତ ଖୁସି, କେତେ ଖୁସି କହିପାରିବିନି। ଆଉ ପିଲାଦିନୁ ଏପର୍ଯ୍ୟନ୍ତ ଏସବୁ ଦେଖିନଥିଲି, କଟକ ବାଲିଯାତ୍ରା ଦେଖିନଥିଲି, ପାରାଦୀପ ବାଲିଯାତ୍ରା ଦେଖିନି। କଟକ ବାଲିଯାତ୍ରା ହେଉଛି ଓଡ଼ିଶା ଫେମସ୍, କିନ୍ତୁ ପାରାଦୀପ ବାଲିଯାତ୍ରା କିଛି କମ୍ ଫେମସ୍ ନୁହଁ। ଦେଖୁଛନ୍ତି, ଆଗକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ଜାଣିପାରିବେ। ଏତେ ବଡ଼ ଏରିଆ, ଏତେ କିଛି ଜିନିଷ ଯେ ମୁଁ ଆପଣଙ୍କୁ ସବୁ ଗୁଡ଼ାକ ବୁଲିକି ଭିତରେ ପଶିକି ଦେଖେଇ ପାରିବିନି। ତ ଏଭଳି କିଛି ଜିନିଷ ବେଶୀ ବାଟ ନୁହେଁ, ଯେଉଁଠି ଆମର ଗାଡ଼ି ରହିଲା ସେ ଜାଗାରୁ ଆମେ ବେଶୀ ଦୂର ଆସିନୁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ସମୁଦ୍ର ବାଲିରେ ଆମେ ଚାଲିଛୁ। ଚାରିପଟେ ଦୋକାନ ବଜାର, ମାର୍କେଟ, ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି, ବିଭିନ୍ନ ପ୍ରକାର ମୀନା ବଜାର ଲାଗିଛି, ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ କଥା ଲାଗିଛି, ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି। ଆପଣ କ'ଣ ଖାଇବେ, କ'ଣ ଖାଇବେ ତା ଉପରେ ମୁଁ ଆପଣଙ୍କୁ କିଛି କହିପାରିବିନି। ଆଉ ଏମିତି ସବୁ ବିଭିନ୍ନ ପ୍ରକାର ଷ୍ଟଲ୍, ରାମଦୋଳି, ବିଭିନ୍ନ ପ୍ରକାର ଦୋଳି। ଓ ଦେଖିଲେ ତ, ଚାଲି ଚାଲି ପୁରା ବେଦମ ହେଇଗଲୁଣୁ, ଗୋଡ଼ କ'ଣ ଓଦା ଓଦା ଲାଗିଲାଣି। ମାନେ ଚାଲିଛୁ ପୁରା ବାଲିରେ, ଷ୍ଟଲ୍ ସବୁ ଦେଖୁଛନ୍ତି। ଆହୁରି କିଛି ଭଲ ଭଲ ଜାଗାକୁ ଯାଉଛୁ। ଇଏ ସମୁଦ୍ର କୂଳ, ପୁରା କୂଳର ଦୃଶ୍ୟ। ପୁରା କୂଳକୁ ଆମେ ଆସିଗଲୁ। ଆମେ ଲହରୀ ଢେଉ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ପୁରା ସମୁଦ୍ର କୂଳକୁ ପଳେଇ ଆସିଲୁ। ଇଏ ହେଉଛି ପୁରା ସମୁଦ୍ର କୂଳ। ପୁରା ବିଚ୍ ପାଖକୁ ପଳେଇ ଆସିଲୁ, ବିଚ୍ରେ ପୁରା ଅଛୁ ଆମେ। ଆପଣଙ୍କୁ ଢେଉ ଆସୁଛି, ଦେଖନ୍ତୁ, ଢେଉ ଲହରୀ ଆସୁଛି, ଦେଖେଇବି ଚାଲନ୍ତୁ। ଦେଖନ୍ତୁ କେତେ ଜୋରରେ ସମୁଦ୍ରର ଲହରୀ ଆସୁଛି, ଦେଖନ୍ତୁ ଢେଉ ଆସୁଛି। ଦେଖିଲେ, ପୁରା ବିଚ୍ରେ ଅଛି, ବିଚ୍ ପାଖରେ ପହଞ୍ଚିଗଲି।
ଇଲୋ ମୋ ବୋପା, ଇଏ କୋଉ ରାଇଜ ଲୋ ମା, ମୁଁ କୋଉଠିକି ଆସିଲି?
ଆଉ ଲହରୀ ଆସୁଛି, ଥଣ୍ଡା ଥଣ୍ଡା ପବନ, ଆଉ ଶୀତୁଆ ସକାଳର ଏଇ ଯୋଉ ଲହରୀ, ଏଇ ଯୋଉ ମଜା, ଏଇ ଯୋଉ ଥଣ୍ଡା ଥଣ୍ଡା ପବନ, କେବେ ଭାବିନଥିଲି।
ଇଏ ତ କଣ ଦବେଇ ଦଉଛି କଟକ ବାଲିଯାତ୍ରାକୁ ପାରାଦୀପ ବାଲିଯାତ୍ରା ଇଲୋ ହୋ।
ଏଇଟା ସସ୍ପେନ୍ସ ରଖିଥିଲି, ସରପ୍ରାଇଜ ରଖିଥିଲି କି ମୁଁ ଏଇ ଜାଗାରେ ପହଞ୍ଚିଲା ପରେ ନିହାତି ଭିଡ଼ିଓ ଦେବି। ତ ସେଇଠି ତ ଯାଇପାରିଲିନି, କାରଣ ହଠାତ୍ ପ୍ଲାନିଂଟା ଚେଞ୍ଜ ହେଲା। ତ ନଦୀ କୂଳରେ ବାଲିଯାତ୍ରା ଦେଖିବା ପାଇଁ, କଟକ ବାଲିଯାତ୍ରା ଫେମସ୍, କିନ୍ତୁ ପାରାଦୀପର ଏଇ ଯେଉଁ ସମୁଦ୍ର କୂଳରେ ଯେଉଁ ବାଲିଯାତ୍ରା ନା, ଆପଣ ନିହାତି ଆସନ୍ତୁ। ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିକି ମୋର ଯାହା ଅନୁଭୂତି ହେଲା ମୁଁ କହୁଛି। ତ ଆପଣ ନିହାତି ଆସନ୍ତୁ, ଦେଖନ୍ତୁ ବାଲିଯାତ୍ରା। ଆପଣ ଦେଖୁଛନ୍ତି, ଆପଣ ଏଇଠି ମେଳା ପଡ଼ିଛି, ଷ୍ଟଲ୍ ପଡ଼ିଛି, ବିଭିନ୍ନ ପ୍ରକାର ଦୋଳି ପଡ଼ିଛି, ଆଉ କସ୍ମେଟିକ୍ ଷ୍ଟଲ୍ ପଡ଼ିଛି, ବିଭିନ୍ନ ପ୍ରକାର ଷ୍ଟଲ୍ ରହିଛି, ମୀନା ବଜାର ରହିଛି, ଯାବତୀୟ ଜିନିଷ ରହିଛି। ଆପଣ ଏ ଭିତରେ ଯାହା କିଣିପାରିବେ, ଯାହା ଅନ୍ୟ କେଉଁଠୁ ନ ମିଳିବ ତାହା ଏଇ ବାଲିଯାତ୍ରାରୁ ମିଳିବ। ସବୁ ପ୍ରକାର ଆଭେଲେବୁଲ୍ ଏଠି ରହିଛି। ଆମେ ମଧ୍ୟ ପଳେଇ ଆସିଛୁ। ଆମେ ଟିକେ ଫୁଲ୍ ବୁଲିକି ଏନ୍ଜୟ କରୁ, ତାପରେ ଆମେ ଆପଣଙ୍କ ସହିତ କଥା ହେଉଛୁ।